ଆଜି ଆମେ ଆଲୋଚନା କରିବା ତୁଳନାତ୍ମକ ସାହିତ୍ୟ ସମ୍ପର୍କରେ। ସାହିତ୍ୟ ହେଉଛି ଏକ ସର୍ଜନାତ୍ମକ କଳା। ସ୍ରଷ୍ଟା ବା ବ୍ୟକ୍ତିର ଲେଖକୀୟ ସର୍ଜନଶୀଳତା ଦ୍ୱାରା ସାହିତ୍ୟ ସୃଷ୍ଟି ହୋଇଥାଏ ଏବଂ ତାର ଅଭିବୃଦ୍ଧି ଘଟେ। ତୁଳନାତ୍ମକ ସାହିତ୍ୟ ବା କମ୍ପାରେଟିଭ୍ ଲିଟରେଚର୍ ଏକ ପ୍ରକାର ସାହିତ୍ୟ ବିଶ୍ଳେଷଣ ପଦ୍ଧତି, ଯାହାର ମୌଳିକ ଧର୍ମ ହେଉଛି ସାହିତ୍ୟର ବିଶ୍ଳେଷଣ କରିବା। ସେ ଦୃଷ୍ଟିରୁ ସାହିତ୍ୟକୁ କଳା ବା ଆର୍ଟ ଏବଂ ତୁଳନାତ୍ମକ ସାହିତ୍ୟକୁ ଏକ ପ୍ରକାର ବିଜ୍ଞାନ ବା ସାଇନ୍ସ ବୋଲି ବିଚାର କରାଯାଇପାରେ। ଗୋଟିଏ ବସ୍ତୁକୁ ଚିହ୍ନିବା ବେଳେ ଆମେ ସେହି ବସ୍ତୁକୁ ଅନ୍ୟ ବସ୍ତୁ ସହିତ କିଭଳି ଭାବରେ ସମାନ ବା ଅନ୍ୟ ସବୁ ବସ୍ତୁମାନଙ୍କ ଠାରୁ କାହିଁକି ଅଲଗା, ସେଇ ଅବବୋଧରେ ପରିଚାଳିତ ହେଉ। ସେହି ଅନ୍ୟ ବସ୍ତୁ ସହିତ ସାଦୃଶ୍ୟ ବୈସାଦୃଶ୍ୟ ଦେଖିବାର ବୈଜ୍ଞାନିକ ପଦ୍ଧତିକୁ ତୁଳନାତ୍ମକ ସାହିତ୍ୟ ଭାବରେ ଗ୍ରହଣ କରାଯାଇପାରେ। ତୁଳନାତ୍ମକ ସାହିତ୍ୟର ମୂଳ ଭିତ୍ତି ହେଉଛି ତୁଳନା କରିବା ବା କମ୍ପେୟାର କରିବା। ତୁଳନା କରିବାର ଅବବୋଧ ହେଉଛି ମଣିଷର ଜନ୍ମଗତ ପ୍ରବୃତ୍ତି। ମଣିଷ ପ୍ରତ୍ୟେକ ବିଷୟକୁ ତୁଳନା ମାଧ୍ୟମରେ ବିଚାର କରିଥାଏ। ଯେକୌଣସି ସାଦୃଶ୍ୟ ଜ୍ଞାନ, ସାଯୁଜ୍ୟ ଜ୍ଞାନ, ସମ୍ବନ୍ଧ ଜ୍ଞାନ ଦ୍ୱାରା ମଣିଷ ବିଚାର କରିବାରେ ସମର୍ଥ ହୋଇଥାଏ। ଏ ହେଉଛି ମଣିଷର ସହଜାତ ପ୍ରବୃତ୍ତି, ଯେଉଁ ପ୍ରକୃତି ବସ୍ତୁ ଜଗତ ସହ ଭାବ ଜଗତରେ ମଧ୍ୟ ପ୍ରୟୋଜନ ହୋଇଥାଏ। ତୁଳନାତ୍ମକ ସାହିତ୍ୟ ହେଉଛି ଏକ ବହୁ ବିତର୍କିତ ଅଧ୍ୟାୟ, ଯାହାକୁ ନେଇ ସାମ୍ପ୍ରତିକ ସମୟ ପର୍ଯ୍ୟନ୍ତ ତର୍କ ବିତର୍କର କୌଣସି ଅନ୍ତ ହୋଇନାହିଁ। ତୁଳନାତ୍ମକ ସାହିତ୍ୟର ଆକ୍ଷରିକ ଅର୍ଥ ପ୍ରଚ୍ଛନ୍ନ। ଏହାର ଏକ ଦୀର୍ଘ ଇତିହାସ ରହିଛି, ଯାହା କେବଳ ସ୍ୱତନ୍ତ୍ର ସାହିତ୍ୟିକ ବିଶ୍ଳେଷଣ କ୍ଷେତ୍ର ଦୃଷ୍ଟିରୁ ନୁହେଁ, ଏକାଡେମିକ୍ ଡିସିପ୍ଲିନ୍ ଦୃଷ୍ଟିରୁ। ଏବଂ ଏ କଥା ମଧ୍ୟ ସ୍ୱୀକାର କରିବାକୁ ହେବ ଯେ ତୁଳନାତ୍ମକ ପଦ୍ଧତିର ଆଗମନ ଆକସ୍ମିକ ନୁହେଁ। ଏହା ସାହିତ୍ୟିକ ଇତିହାସ କିମ୍ବା ସାହିତ୍ୟିକ ବ୍ୟାଖ୍ୟାର ମିଳନ ମଧ୍ୟ ନୁହେଁ। ଉଭୟ ହିଁ ତୁଳନାତ୍ମକ ସାହିତ୍ୟ ସହ ଘନିଷ୍ଠ ଭାବରେ ସମ୍ପର୍କିତ। ସାମ୍ପ୍ରତିକ ସାହିତ୍ୟରେ ଏବଂ ସାହିତ୍ୟର ବିଶ୍ଳେଷଣାତ୍ମକ ଦିଗରେ ତୁଳନାତ୍ମକ ସାହିତ୍ୟ ନିଜକୁ ଏକ ଆଧୁନିକତମ ପଦ୍ଧତି ଭାବରେ ପରିଚିତ ହୋଇସାରିଛି। ସାମ୍ପ୍ରତିକ କମ୍ପାରେଟିଭ୍ ଲିଟରେଚରର ଯେଉଁ ଅନୁଶୀଳନ ପଦ୍ଧତି ବିଶ୍ୱରେ ପ୍ରଚଳିତ, ତାହା ପ୍ରାରମ୍ଭ କିନ୍ତୁ ପାଶ୍ଚାତ୍ୟ ପରିମଣ୍ଡଳରୁ ଗୃହୀତ ହୋଇଛି।